ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3ର ସ୍ପଟ୍ ଆଡ଼ମିସନ୍ର ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯଥା କେମିତି ହୁଏ ସ୍ପଟ୍ ନାମଲେଖା, ଏହି ସ୍ପଟ୍ ନାମଲେଖାରେ କେଉଁମାନଙ୍କୁ ସୁଯୋଗ ମିଳିଥାଏ ନାମ ଲେખાଇବା ପାଇଁ ଏବଂ କେଉଁମାନଙ୍କୁ ମିଳିନଥାଏ, ଏବଂ କେଉଁ ପ୍ରଣାଳୀରେ ଆପଣମାନେ ଅତି ସହଜରେ ନିଜର ସ୍ପଟ୍ ମେରିଟ୍ ଲିଷ୍ଟ ଦେଖିପାରିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବା ପାଇଁ ପ୍ରୟାସ କରିବେ। ତେଣୁ ସମସ୍ତେ ଦେଖିବା ସହିତ ଭିଡ଼ିଓଟିକୁ ମଧ୍ୟ ସମସ୍ତେ ସେୟାର କରିବେ। ରାଜ୍ୟରେ ଯେଉଁମାନେ ବି ଯୁକ୍ତ 3ର ସ୍ପଟ୍ ନାମଲେଖା ପାଇଁ ଅପେକ୍ଷାରତ ଅଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ତେଣୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ସ୍ପଟ୍ ଆଡ଼ମିସନ୍ ଉପରେ ଆଧାରିତ ହେବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା କେମିତି ହୁଏ ସ୍ପଟ୍ ନାମଲେଖା। ଛାତ୍ରଛାତ୍ରୀମାନେ ଜାଣିନାହାନ୍ତି ଯେ କେମିତି ହୁଏ ସ୍ପଟ୍ ନାମଲେଖା। ଦେଖନ୍ତୁ, ସ୍ପଟ୍ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ ଯାହା ପ୍ରଥମ ସୋପାନ ରହିଛି, କଲେଜ ତରଫରୁ ଦେଖାଯାଏ, କାଉଣ୍ଟିଂ କରାଯାଏ ଯେ ଆମର ଦୁଇଟା ଷ୍ଟେଜ୍ ଆଡ଼ମିସନ୍ ହେଲା। ଫାଷ୍ଟ ଷ୍ଟେଜ୍ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ସରିଲା ପରେ ଯେ ଅନର୍ସ ୱାଇଜ୍ ଦେଖାଯିବ ଯେ ପ୍ରତି ଅନର୍ସରେ କେତେ ସିଟ୍ ବଳକା ରହିଲା, କେତେ ଗୋଟି ସିଟ୍ ଫିଲ୍ଅପ୍ ହେଲା ଏବଂ କେତେ ଗୋଟି ସିଟ୍ ବଳକା ରହିଲା। ସେଇ ବଳକା ସିଟ୍ ଗୁଡ଼ିକୁ ସ୍ପଟ୍ ଆକାରରେ ଫିଲ୍ଅପ୍ କରାଯାଏ। ତେଣୁ କଲେଜର ପ୍ରଥମ ଦାୟିତ୍ୱ ହେଉଛି, କଲେଜ ସାମ୍ସ ଓଡ଼ିଶାକୁ ଇନଫର୍ମ କରିଦିଏ ଯେ ଆମ କଲେଜରେ ଏହି ଅନର୍ସରେ ଏତିକି ସିଟ୍ ବଳକା ରହିଲା, ଏତିକି ସିଟ୍ ଆମର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ଫିଲ୍ଅପ୍ ହେଲା, ବାକିତକ ଯେଉଁ ବଳକା ରହିଲା ତାହାକୁ ସ୍ପଟ୍ରେ ଆଡ଼ମିସନ୍ କରାଯାଉ। ତେଣୁ ସାମ୍ସ ଓଡ଼ିଶାର କଲେଜ ୱାଇଜ୍ ଭାକାନ୍ସି ରିଲିଜ୍ କରିସାରିଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ଆସନ୍ତାକାଲି 3ଟା ପରେ ପରେ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ହେବାକୁ ଯାଉଛି। ଆସନ୍ତାକାଲି ଦିନ 3ଟା ପରେ ପରେ ଆପଣମାନଙ୍କର ଯୁକ୍ତ 3ର ସ୍ପଟ୍ ନାମଲେଖା ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ହେବାକୁ ଯାଉଛି। କଲେଜ ତାର ସାମ୍ସ ଓଡ଼ିଶାକୁ ଇନଫର୍ମ କରିଦେଲା ଯେ ଆମ କଲେଜରେ ଏତିକିଟି ସିଟ୍ ବଳକା ରହିଛି, ସେସବୁକୁ ଫିଲ୍ଅପ୍ କରାଯାଉ। କଲେଜ ତାର ସବୁ ଡାଟାକୁ ଏକଜୁଟ କରିବ। ତେଣୁ ଆପଣମାନେ ବର୍ତ୍ତମାନ ସମୟରେ ସବୁ ଷ୍ଟେଜ୍ କମ୍ପ୍ଲିଟ୍ ହେଇସାରିଛି, ସବୁ ଫେଜ୍ ସରିସାରିଛି, କେବଳ ମେରିଟ୍ ଲିଷ୍ଟ ବାକି ରହିଛି, ଯାହାକି ଆସନ୍ତାକାଲି ପ୍ରକାଶ ହେବାକୁ ଯାଉଛି। ତେଣୁ କେଉଁ ପ୍ରୋସେସ୍ରେ ସ୍ପଟ୍ ଆଡ଼ମିସନ୍ ହେବ? ଦେଖନ୍ତୁ, ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ ହୁଏ, କେବଳ ପରସେଣ୍ଟେଜ୍, ଯିଏ ଅଧିକା ମାର୍କ ରଖିଥାଏ ଏବଂ ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ମାର୍କଟାକୁ ଧରାଯାଏ। ସେଇ ସିଲେକ୍ସନ୍ 1%, 1.5% କି 2% କି ଅତି ବେଶୀରେ 3%, 4% ମାର୍କ କଟିକିରି ହ୍ୟାମ୍ପର ହେଇକିରି ସିଲେକ୍ସନ୍ ହୁଏ। ତେଣୁ ଯେତିକି ପରସେଣ୍ଟ ସେକେଣ୍ଡ ସିଲେକ୍ସନ୍ ଯାଇଥିଲା, ତାଠୁ କେଉଁ କଲେଜରେ 1% ଯିବ, କେଉଁ କଲେଜରେ 2% ଯିବ, କେଉଁ କଲେଜ ଇଭିନ୍ ବି ଅଛି 5% ମଧ୍ୟ ହ୍ୟାମ୍ପର କରିବ ସ୍ପଟ୍ ପାଇଁ। ତେଣୁ ଏ ଯେଉଁ ସିଲେକ୍ସନ୍ ଯେଉଁ ହେବ ସ୍ପଟ୍ ଆଡ଼ମିସନ୍, ଏହା କମ୍ପ୍ଲିଟଲି କହିବାକୁ ଗଲେ ମାର୍କ ବେସିସ୍ରେ ହେବ। ତେଣୁ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ଧରାଯାଉ ଦେଖନ୍ତୁ, ଗୋଟେ କଲେଜରେ 1% ମାର୍କ କଟିଲା। ଯଦି 1% ପରସେଣ୍ଟେଜ୍ କଟିଲା ସେକେଣ୍ଡ ଯେଉଁ ସ୍ପଟ୍ ଆଡ଼ମିସନ୍ରେ, ସେଇ ସ୍ପଟ୍ ଆଡ଼ମିସନ୍ରେ ଯେଉଁ 1% କଟିଲା, ସେଇ 1%ରେ ଯେଉଁ ଅଧିକା ମାର୍କ ଛାତ୍ରଛାତ୍ରୀ ରଖିଥିବେ, ସେ 1% ଠାରୁ ଅଧିକା ସେଇମାନଙ୍କ ସିଲେକ୍ସନ୍ ହେବ। ଯଦି 1% ଠାରୁ କମ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଛି, ଯେଉଁମାନଙ୍କର ସେ ମାର୍କ ପର୍ଯ୍ୟନ୍ତ ଯାଉନି, ଯେଉଁ ପରସେଣ୍ଟେଜଟା କଟ୍ ଅଫ୍ ନେଉଛି ସ୍ପଟ୍ରେ, ସେମାନଙ୍କ ସିଲେକ୍ସନ୍ ହେବନି। ତେଣୁ କହିବାକୁ ଗଲେ ଏକ ପ୍ରକାରେ ଯେଉଁମାନଙ୍କର ଅଧିକା ମାର୍କ ରହିଛି କିନ୍ତୁ ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ଆସିନାହିଁ, ସେମାନଙ୍କର ସ୍ପଟ୍ ସିଲେକ୍ସନରେ ସିଓର ଆସିବ। କିନ୍ତୁ ଅତି କମ୍ ମାର୍କ ଯେଉଁମାନେ ରଖିଛନ୍ତି, ସେମାନଙ୍କର ଆଡ଼ମିସନ୍ କରିବା ବହୁତ ଡିଫିକଲ୍ଟ, କାରଣ ଏ କୋଭିଡ଼-19 ଯୋଗୁଁ ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ରେ କଣ୍ଡକ୍ଟ କରାଯାଉଛି। ତେଣୁ ସେମାନେ ମନର ଆତ୍ମବିଶ୍ୱାସକୁ ହରାନ୍ତୁ ନାହିଁ, କାରଣ ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ମଧ୍ୟ ରହିଛି। ଏ ସ୍ପଟ୍ ଆଡ଼ମିସନ୍ ନାମଲେଖା ପରେ ପରେ ମଧ୍ୟ ଆହୁରି ମଧ୍ୟ ବଳକା ସିଟ୍ ରହିବ। ସାମ୍ସ ଓଡ଼ିଶା ତରଫରୁ ମଧ୍ୟ ଏନେଇ ଇନଫର୍ମ କରିଦିଆଯିବ। ତେଣୁ ଯେଉଁ ବଳକା ସିଟ୍ ରହିବ, ଯେଉଁ ଇନଷ୍ଟାଣ୍ଟ, ରିଚେକିଂ, ଇମ୍ପ୍ରୁଭମେଣ୍ଟ ଏ ତିନିଟା ରେଜଲ୍ଟ ଯେଉଁ ଆସିବ, ସେମାନଙ୍କୁ ମଧ୍ୟ ସମୟ ଦିଆଯିବ। ସେମାନେ ମଧ୍ୟ ଆପ୍ଲାଏ କରିବେ, ସେମାନେ ମଧ୍ୟ +3 ପଢ଼ିବେ। ତେଣୁ ଯେଉଁମାନେ ବଳି ପଡ଼ିଲେ, ରହିଗଲେ, ସେମାନେ ମଧ୍ୟ ସେହି ସମୟରେ ଆପ୍ଲାଏ କରିପାରିବେ। ତେଣୁ ସ୍ପଟ୍ ଆଡ଼ମିସନ୍ ବା ସ୍ପଟ୍ ନାମଲେଖା ପ୍ରକ୍ରିୟା କହିବାକୁ ଗଲେ, ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ସେମାନେ ପ୍ରଥମ ପ୍ରାୟୋରିଟି ସେମାନଙ୍କୁ ଦିଆଯିବ, ସେମାନଙ୍କର ନାଁଟା ଉପରେ ଆସିବ। ତେଣୁ ଯେଉଁମାନଙ୍କର ସେ କଲେଜର କଟ୍ ଅଫ୍, ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ର ପାଖାପାଖି ରହୁଛି, ସେମାନେ ସିଲେକ୍ସନ୍ ହେବେ। କିନ୍ତୁ ଯେଉଁମାନେ ବହୁତ କମ୍ରେ ରହୁଛି, ସେମାନେ ଏହି ସ୍ପଟ୍ ନାମଲେଖାରେ ସୁଯୋଗ ପାଇବା ବହୁତ ବଡ଼ କଷ୍ଟକର ସେମାନଙ୍କ ପାଇଁ। ତେଣୁ ସ୍ପଟ୍ ନାମଲେଖା କେମିତି ହୁଏ ଆପଣମାନେ ଜାଣିପାରିଲେ। ଯେଉଁମାନଙ୍କର ଅଧିକା ମାର୍କ ରହିଛି, ସେମାନେ ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ଆସିନାହିଁ, ସେଇମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ସେମାନଙ୍କ ନାଁ ପ୍ରଥମ କଲେଜ ଯେଉଁ ମେରିଟ୍ ଲିଷ୍ଟରେ ବାହାର କରିବ। ତେଣୁ ଏହି ପ୍ରୋସେସ୍ରେ ସ୍ପଟ୍ ନାମଲେଖା ହେବ। କେଉଁମାନଙ୍କୁ ସୁଯୋଗ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ଆପଣମାନେ ଜାଣିପାରୁଥିବେ। ତେଣୁ ହାଏଷ୍ଟ ଅଧିକା ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଫାଷ୍ଟ ଅପସନ୍ ଦିଆଯିବ। କମ୍ ମାର୍କ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯିବ, କିନ୍ତୁ ସେଇ କଲେଜର କଟ୍ ଅଫ୍ ସହିତ ଯଦି ସେମାନଙ୍କ ପରସେଣ୍ଟେଜ୍ ମ୍ୟାଚ୍ କରୁଥିବ, ତାହେଲେ ସେମାନେ ସେ କଲେଜରେ ଆଡ଼ମିସନ୍ ନେଇପାରିବେ। ସେମାନଙ୍କର ମଧ୍ୟ ସେଇ କଲେଜରେ ମେରିଟ୍ ଲିଷ୍ଟ ଆସିବ। ତେଣୁ ଆପଣମାନଙ୍କୁ ଆମେ ପୂର୍ବରୁ ଭିଡ଼ିଓ ମଧ୍ୟ କହିସାରିଛୁ ଯେ ସ୍ପଟ୍ ନାମଲେଖା ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଯେଉଁ କଲେଜରେ ପଢ଼ିବେ ସ୍ଥିର କରିଛନ୍ତି, ସେ କଲେଜର ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ ସହିତ ଆପଣମାନଙ୍କର ମାର୍କ ମ୍ୟାଚ୍ କରୁଛି କି ନାହିଁ ଦେଖିଦିଅନ୍ତୁ, ଆପଣମାନଙ୍କୁ ଆମେ କହିଥିଲୁ। ତେଣୁ ସେଇମାନେ ହିଁ ପାଇବେ ଯେଉଁମାନଙ୍କର ଯେଉଁ କଲେଜର ସେକେଣ୍ଡ ସିଲେକ୍ସନ୍ର ମାର୍କ ସହିତ ସେମାନଙ୍କ ମାର୍କ ମ୍ୟାଚ୍ କରୁଛି କି 2% କମୁଛି, କାରଣ କଟ୍ ଅଫ୍ଟା ଟିକେ ହ୍ୟାମ୍ପର ହେବ ସ୍ପଟ୍ ନାମଲେଖାରେ। ତେଣୁ ସେଇମାନେ ହିଁ ସିଲେକ୍ସନ୍ ପାଇବେ। ତେଣୁ ଆଉ ଗୋଟେ ବଡ଼ କଥା ଯେ ଆସନ୍ତାକାଲି ଦିନ 3ଟା ପରେ ପରେ ଯୁକ୍ତ 3 ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ମଧ୍ୟ ରହିଥିଲା ଯେ କେବେ ସ୍ପଟ୍ ସିଲେକ୍ସନ୍ ମେଧା ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କୁହନ୍ତୁ। ତେଣୁ ଆସନ୍ତାକାଲି ପ୍ରକାଶ ହେବାକୁ ଯାଉଛି, ଦିନ 3ଟା ପରେ ପରେ ପ୍ରକାଶ ହେବାକୁ ଯାଉଛି ହେବ। ଏବଂ ସବୁଠୁ ବଡ଼ କଥା, ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି ଯେ ଆମେ କିଭଳି ଏହି ମେରିଟ୍ ଲିଷ୍ଟ ଦେଖିବୁ। ଦେଖନ୍ତୁ, ସ୍ପଟ୍ ନାମଲେଖା ଅଧା ଅଫଲାଇନ୍ ଅଧା ଅନଲାଇନ୍ କରାଯାଉଛି। ତେଣୁ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ହେବ, ତାହା ସମ୍ପୂର୍ଣ୍ଣ କଲେଜରେ ପ୍ରକାଶ ହେବ, କୌଣସି ଅନଲାଇନ୍ରେ ପ୍ରକାଶ ହେବ ନାହିଁ। ତେଣୁ ଆପଣମାନଙ୍କୁ କଲେଜକୁ ଯିବାକୁ ପଡ଼ିବ। ଯେଉଁ କଲେଜରେ ଆପଣମାନେ ପକାଇଛନ୍ତି, ସେଇ କଲେଜର ନୋଟିସ୍ ବୋର୍ଡ଼ରେ 3ଟା ପରେ ପରେ ମରା ହେଇଯାଇଥିବ ସ୍ପଟ୍ ଆଡ଼ମିସନ୍। ସ୍ପଟ୍ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ମରା ହେଇଯାଇଥିବ ଦିନ 3ଟା ପରେ ପରେ। ଆପଣମାନେ ସେଇ କଲେଜକୁ ଭିଜିଟ୍ କରି ନିଜର ନାଁ ସେଇ ମେରିଟ୍ ଲିଷ୍ଟରେ ଅଛି କି ନାହିଁ ଦେଖିପାରିବେ। ତେଣୁ ଆସନ୍ତାକାଲି ଦିନ 3ଟା ପରେ ପରେ ଆପଣମାନଙ୍କର ଯୁକ୍ତ 3ର ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଇନଫର୍ମ କରିଦେବୁ ଯେ ଯୁକ୍ତ 3ର ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ହୋଇସାରିଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ, ସେଥିପାଇଁ ୱରିଡ଼ ହେବାର କିଛି ବ୍ୟସ୍ତ ନାହିଁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ଯେଉଁମାନେ ବି ଯୁକ୍ତ 3 ସ୍ପଟ୍ ନାମଲେଖା ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।